ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ନବରାତ୍ରି ଆରମ୍ଭ, ପ୍ରଥମ ଦିବସ। ମା ଜଗଜ୍ଜନନୀ ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ଏତିକି ନିବେଦନ, ପ୍ରାର୍ଥନା, ଆପଣମାନଙ୍କ ଉପରେ ଅଖଣ୍ଡ କୃପା ବରଷନ୍ତୁ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ କରନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଜଣେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା। ଆପଣ ପ୍ରଥମେ ଧରି ନିଆଯାଉ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଆତ୍ମହତ୍ୟା ଏକ ବଡ଼ ରାଜନୈତିକ ବିତର୍କ ସୃଷ୍ଟି କରି ସାରିଛି ଏବଂ ଏଥିରେ ଜଣେ ମନ୍ତ୍ରୀଙ୍କ ନାମ ଉଠୁଛି। ଆପଣମାନଙ୍କୁ ପ୍ରଶ୍ନ ହେଲା ଯେ ଯେହେତୁ ସେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଏବଂ ତାଙ୍କ ମୃତ୍ୟୁ ବା ଆତ୍ମହତ୍ୟା ସହିତ ମନ୍ତ୍ରୀ ସମୀର ଦାସଙ୍କ ନାମ ଯୋଡ଼ା ହେଉଛି, ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବା ଉଚିତ କି ନୁହେଁ? ତଦନ୍ତ ପରିସରଭୁକ୍ତ ଯଦି ହେବେ, ତାହେଲେ ସେ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେବେ କି ନାହିଁ? ଆପଣମାନଙ୍କୁ ଏ ପ୍ରଶ୍ନ। ମୋର ଉତ୍ତର ହେଉଛି ଯେ ଯେହେତୁ ନିଜ ନିରପେକ୍ଷତା, ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନ୍ତତଃ ତଦନ୍ତ ସରିବା ପର୍ଯ୍ୟନ୍ତ ନିଜ ଆଡ଼ୁ କାହିଁକି ନଦେବେ ସମୀର ଇସ୍ତଫା? କାହିଁକି ସମୀର ଏକ ବିବାଦର କେନ୍ଦ୍ରବିନ୍ଦୁକୁ ଚାଲି ଆସିଛନ୍ତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ସମୟ ପାଇଁ ଆମେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ସମୀର ଦାସ ବୃତ୍ତାନ୍ତକୁ ଟିକେ ସମୟ ରଖିଦେବା, ଫ୍ରିଜ୍ କରିଦେବା। ଆସିବା, ଫେରିବା ବୁଗୁଡ଼ାରେ। ବୁଗୁଡ଼ା ହେଉଛି ଗଞ୍ଜାମ, ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ପୁଲିସ ବିଭାଗର ମୁଖ୍ୟ। ବୁଗୁଡ଼ା ବ୍ଲକ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଇଏ ହେଲେ ଗଙ୍ଗା ପାଣି ଜେନା। ତାଙ୍କୁ ସେପ୍ଟେମ୍ବର 17 ତାରିଖରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ସିଏ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ, ବିଜୁ ଜନତା ଦଳର ସଦସ୍ୟ, ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ। ତାଙ୍କ ଉପରେ ଆକ୍ରମଣ ହେଲା। ତାଙ୍କ ପତ୍ନୀ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଯେ ଏଇ ମାନେ ଯେଉଁମାନଙ୍କ ନାଁ କହିଛନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳର। ଆପଣମାନେ ଥରେ ଭାବନ୍ତୁ, ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବ ଏବଂ କେହି ଗିରଫ ହେବେ ନାହିଁ ଏବଂ ଏହାକୁ ବିଜୁ ଜନତା ଦଳ ନିନ୍ଦା କରିବ ନାହିଁ, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ପ୍ରକାଶ ପାଇବ ନାହିଁ, ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଆପଣ ଥରେ ଭାବନ୍ତୁ। ମୁଁ ତ ସେଥିପାଇଁ ପ୍ରଥମେ ମା ଦୁର୍ଗାଙ୍କୁ କହିଲି, ଏ ଅବସ୍ଥାରେ ଟିକେ ପରିବର୍ତ୍ତନ ଆଣନ୍ତୁ ଏ ଓଡ଼ିଶାରେ। ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମରଣାନ୍ତକ ଆକ୍ରମଣ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରାଯିବା, ବାହାରିବା, ପ୍ରସେସନ ବାହାରିବା, ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି ହେବା, ଏ ପ୍ରକାର ଦେଖାଗଲା ନାହିଁ। ତାହେଲେ ଆପଣ ଭାବୁଥିବେ, କରି କରାଉଥାଏ ମୁହିଁ କିଏ ସେ, ମୁହିଁ କିଏ? ଆପଣ ଭାବନ୍ତୁ, ଭାବି ଚାଲନ୍ତୁ ଯେ ଜଣଙ୍କ ଉପରେ ଆକ୍ରମଣ ଅଥଚ ବିଜୁ ଜନତା ଦଳ ଚୁପ୍। ପୁଣି ଆଉ ଟିକେ ପଛକୁ ଫେରିଯିବା। 2021 ଜାନୁଆରୀ 2 ତାରିଖ ମାହାଙ୍ଗାରେ ଦୁଇ ଜଣ ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ ହେଲା, ନେତାଙ୍କ ଉପରେ, ତାଙ୍କୁ ମାରି ଦିଆଗଲା। ଆକ୍ରମଣ ନୁହେଁ, ସିଧାସଳଖ ମାରି ଦିଆଗଲା, ହତ୍ୟାକାଣ୍ଡ। ଏଥିରେ ମଧ୍ୟ ଉଠିଲା ମନ୍ତ୍ରୀ ସେତେବେଳେ ଯିଏ ଥିଲେ ପ୍ରତାପ ଜେନାଙ୍କ ନାଁ, କିନ୍ତୁ ପୋଲିସ ତାଙ୍କୁ ତଦନ୍ତ କଲା ନାହିଁ, ତାଙ୍କୁ ଜେରା କଲା ନାହିଁ, ତଦନ୍ତ ପରିସରଭୁକ୍ତ ହେଲେ ନାହିଁ ସିଏ। ଇଏ ଅଜବ, ପୁଲିସ ସମ୍ପୂର୍ଣ୍ଣ ଭାବରେ ଏତେ ନିରପେକ୍ଷତା ପ୍ରମାଣ ଦେଲା ଯେ ଯାହାକୁ ନେଇକରି କୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ। ଇଏ ପ୍ରକାର ଆପଣ ଦେଖିଛନ୍ତି। ସେଇଟା ଭାରତୀୟ ଜନତା ପାର୍ଟି ବୁଝି ହେଉଛି, କିନ୍ତୁ ବୁଗୁଡ଼ାରେ ଘଟୁ ଘଟୁ ଏବେ ଯେଉଁ ଆସିଲା, ଯେଉଁ ଆମର ଯାହା ଘଟିଛି ଗୋପ ବ୍ଲକ, ଆମେ ସେଇଟା ବୁଗୁଡ଼ା ବ୍ଲକ କଥା କହିଲୁ। ଗୋପ ବ୍ଲକର 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁକୁ ସନ୍ଦିଗ୍ଧ ଅବସ୍ଥାରେ ମୃତ ଅବସ୍ଥାରେ ଉଦ୍ଧାର କରାଗଲା। ଗାମୁଛାରେ ସିଏ ଓହଳି ପଡ଼ିଛନ୍ତି। ତାଙ୍କ ଘର ମାନେ ଘର ଭିତର ଇଏରେ ଯେଉଁଟା ସେଟା କେଉଁଟା କହୁଛନ୍ତି ଯେ କରିଡୋର ବୋଲି କହନ୍ତି, ସେଇଠି ସେ ଆତ୍ମହତ୍ୟା କରିଦେଲେ। ଏବେ ତ ଆପଣ ଜାଣିଛନ୍ତି, ଏତେ ଆତ୍ମହତ୍ୟା ଘଟଣା ବଢ଼ୁଛି ଯେ ବେଳେବେଳେ ବିଚିତ୍ର ଲାଗୁଛି, ଏତେ ମାନସିକ ସନ୍ତୁଳନ କାହିଁକି ହରେଇ ବସୁଛନ୍ତି। ପୁଣି ଆଶ୍ଚର୍ଯ୍ୟର କଥା ଏଇଥିପାଇଁ ଧର୍ମେନ୍ଦ୍ର, ଯେ ଧର୍ମେନ୍ଦ୍ର ହେଉଛନ୍ତି ଶାସକ ଦଳର ଜିଲ୍ଲା ପରିଷଦ ସଦସ୍ୟ। ଆଗରୁ ସେ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ଯୋଗ ଦେଲେ। ଏବେ ତ ସେଠି ବିଜୁ ଜନତା ଦଳକୁ ଆସିଲେ, ଏଇଟା ଏକଦମ ପୁରା ତ ଭଣ୍ଡାରଟା। ତେଣୁ କିନ୍ତୁ ଆତ୍ମହତ୍ୟା କଲେ କାହିଁକି? କିଛି ଦିନ ଆଗରୁ, ମାନେ 2 ସପ୍ତାହ ଆଗରୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ, ପୁଣି ଶେଷରେ ସେ ଚାଲିଗଲେ, ଆତ୍ମହତ୍ୟା କଲେ। ଦୁଇଟା କଥା ଉଠୁଛି। ବିରୋଧୀ ଦଳବାଲା କହିବେ ସ୍ୱାଭାବିକ ଭାବେ ସେଟା ହେଉଛି ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ଇଏ ହେଉଛି ରାଜନୀତି କଥା। ସତ କେତେ ମିଛ କେତେ, ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି, ତାର କାରଣ କ'ଣ, ଏ ତଦନ୍ତ। କିନ୍ତୁ ସନ୍ଦେହ ହେଉଛି ଏ ପୁଲିସ ଠିକ୍ ତଦନ୍ତ କରିବ କି ନାହିଁ। କାହିଁକି ମୁଁ ବୁଗୁଡ଼ା କଥାରୁ ଆପଣଙ୍କୁ କହିଲି, ମୁଁ ମାହାଙ୍ଗା ଡବଲ ମର୍ଡ଼ର ମାମଲାରେ ମୁଁ ମଧ୍ୟ କହିଲି। ତେଣୁ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଅସଲ ରହସ୍ୟ ଉଦ୍ଘାଟିତ ହେବ କି ନାହିଁ, ଇଏ ମଧ୍ୟ ଆମକୁ ସନ୍ଦେହ ଘରରେ ପକାଇ ଦେଉଛି। କିନ୍ତୁ ମୁଁ ଯେଉଁ କଥାଟି କହୁଛି ଯେ କାହିଁକି ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବା ଉଚିତ, କଥାଟା ଉଠିଲା ମନ୍ତ୍ରୀଙ୍କ ନାଁରେ। ଜଣେ ଜିଲ୍ଲା ପରିଷଦ ସଦସ୍ୟ ବିଜୁ ଜନତା ଦଳର, ସେ ଆତ୍ମହତ୍ୟା କରିବେ, ଧରି ନିଆଯାଉ ବର୍ତ୍ତମାନ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଦଳର କୌଣସି ପ୍ରତିକ୍ରିୟା ନାହିଁ। ବୁଗୁଡ଼ା କଥା ଯେମିତି, ଏଠି ବି ସେମିତି। ନିଜ ଦଳର ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଆକ୍ରମଣ ହେଲା ବୁଗୁଡ଼ାରେ, ସେଠି ମଧ୍ୟ ପ୍ରତିକ୍ରିୟା ଶୂନ୍ୟ ଥିଲା, ଏଠାରେ ମଧ୍ୟ ପ୍ରତିକ୍ରିୟା ଶୂନ୍ୟ। ସିଏ ହେଉଛନ୍ତି ନିମାପଡ଼ା ଗୋପ ବ୍ଲକର ଏବଂ ତାଙ୍କ ଆତ୍ମହତ୍ୟାକୁ ନେଇକିରି ମନ୍ତ୍ରୀ ସ୍ୱାଭାବିକ ଭାବରେ କହିছে ତାଙ୍କ ନିର୍ବାଚନ ମଣ୍ଡଳୀର, ସେ ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ, ଦୁଃଖ ବ୍ୟକ୍ତ କରିବେ ନାହିଁ, ଗୋଟେ କହିବେ ନାହିଁ ଯେଉଁମାନେ କିଛି ଯଦି କାରଣ ଥିବ ପୁଲିସର ତଦନ୍ତ, ମୁଁ ତଦନ୍ତରେ ସହଯୋଗ କରିବି, ତଦନ୍ତ ଚାଲୁ, ଯେଉଁମାନେ ଏଇ ତାଙ୍କର ଆତ୍ମହତ୍ୟା ପାଇଁ ଦାୟୀ ସେମାନେ ସାମ୍ନାକୁ ଆସନ୍ତୁ। କିଛି ପ୍ରତିକ୍ରିୟା ଯେତେବେଳେ ନ ଦେବେ ତାହେଲେ କ'ଣ ହେବ? ସନ୍ଦେହ ବଢ଼ିବ। ଏବଂ ଜାଣିଶୁଣି ଆପଣ ବିଜେପିକୁ କିମ୍ବା କଂଗ୍ରେସକୁ ଦୋଷ ଦେବେ ନାହିଁ। ଇଏ ନିଜେ ସମୀର ବାବୁ ଯେଉଁ ମାହୋଲଟି ନିଜେ ତିଆରି କରିଦେଲେ, ସେଥିରେ ସେ ସନ୍ଦେହ ପରିସରଭୁକ୍ତ ହେଇଗଲେ ଆପକୁ ଆପେ। ତିନିଟି କଥା ଆଜ୍ଞା। ମୃତ୍ୟୁ ପୂର୍ବରୁ, ମୃତ୍ୟୁର କିଛି ଦିନ ଆଗରୁ ସେ ଫେସବୁକ୍ରେ ଗୋଟିଏ ଛାଡ଼ିଥିଲେ ଯେ ମୋର ଯେଉଁ ଦୁଇଟି ମୋବାଇଲ ଅଛି, ତା ଭିତରେ ଅନେକ ଜିନିଷ ଅଛି, ତାକୁ ଲୋକଲୋଚନକୁ ଆଣିବ। ଅଜବ କଥା, ତାଙ୍କ ମୋବାଇଲ, ଦୁଇଟି ମୋବାଇଲରେ କ'ଣ ଅଛି ଯାହା ଲୋକଲୋଚନକୁ ଆସିବା ନିହାତି ଜରୁରୀ ବୋଲି ଧର୍ମେନ୍ଦ୍ର ବାବୁ ଭାବିଲେ, ମାନେ ଧର୍ମେନ୍ଦ୍ର ସାହୁ ଭାବିଲେ? ଏବଂ ତା ସହିତ ତାଙ୍କର ଯେଉଁ ମୃତ୍ୟୁର କିଛି ସମ୍ପର୍କ ଅଛି କି ନାହିଁ? ପରିଷ୍କାର ଆପଣ ବୁଝିପାରୁଥିବେ ଯେ ଜଣେ ଆତ୍ମହତ୍ୟା କରିବାକୁ ଯାଉଛି, ଧରି ନିଆଯାଉ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାହିଁକି ଫେସବୁକ୍ରେ ଗୋଟିଏ ପୋଷ୍ଟ କଲେ ଯେ ତାଙ୍କର ଦୁଇଟି ମୋବାଇଲରେ ଏମିତି କିଛି ଭିଡ଼ିଓ ଅଛି ଯାହା ଲୋକେ ଜାଣିବା ଦରକାର? କାହିଁକି ସେ ନିଜେ ତାହାକୁ ପ୍ରକାଶ କରିଦେଲେ ନାହିଁ ସେଇ ଭିଡ଼ିଓ ଗୁଡ଼ାକ ଯେ ଏଇ ଜିନିଷ ଅଛି? କାହିଁକି କାହା ଉପରେ ଛାଡ଼ିଦେଲେ ଏବଂ କିଏ ତାକୁ ଲୋକଲୋଚନକୁ ଆଣିବ? ଏ ପ୍ରଶ୍ନ ତ ଆସୁଛି। ଠିକ୍ ଅଛି, ଯେଉଁଠି ଯିଏ ବ୍ୟବହାର କରୁଛି ଦୁଇଟା ମୋବାଇଲ, ଆତ୍ମହତ୍ୟା କରିକି ଝୁଲିକି ପଡ଼ିଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ମୋବାଇଲ ନାହିଁ। ଆଉ ଗୋଟିଏ ସ୍ଥାନରେ ସୁଇଚ୍ ଅଫ୍ ଅବସ୍ଥାରେ ଦୁଇଟି ମୋବାଇଲ ଆବିଷ୍କୃତ ହେଲା, ଯାହାର ଫୋରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି, ପୁଲିସ ଜବତ କରିଛି, ପୁଲିସ ପଠେଇଛି। ଗୋଟେ ସନ୍ଦେହ ସ୍ୱାଭାବିକ ଭାବରେ ଆସିବ, ଇଏ ଭଦ୍ର ବ୍ୟକ୍ତି ମାନେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବ, ମାନେ ଆତ୍ମହତ୍ୟା କରିବା ପୂର୍ବରୁ ଆଗେ ଦୁଇଟି ତାଙ୍କ ନିଜ ମୋବାଇଲକୁ ସୁଇଚ୍ ଅଫ୍ କଲେ, ଦୂରରେ ନେଇକି ରଖିଦେଇ ଆସିଲେ ଏବଂ ତାପରେ ଆସିକି, କାରଣ ପାଖରେ ରଖିଲେ କ'ଣ ହେବ ବୋଲି ସେ ଭାବିଥିବେ, ଧରି ନିଆଯାଉ, ଏବଂ ସିଏ ଆସିକି ଝୁଲି ପଡ଼ିଲେ। ଏହାକୁ ଆପଣ ବିଶ୍ୱାସ କରୁଛନ୍ତି କି? ବିଶ୍ୱାସଯୋଗ୍ୟ ଏଥିପାଇଁ ଲାଗୁନାହିଁ ଯେ ସେ ଦୁଇଟି ମୋବାଇଲ ତାଙ୍କ ପାଖରେ ଥିଲେ କ'ଣ ଅସୁବିଧା ହେଇଥାନ୍ତା? ଯେମିତି ସୁଇସାଇଡ଼ ନୋଟ୍ ଲେଖିଦେଇକି ଯାଉଛନ୍ତି, କିଏ ସୁଇସାଇଡ଼ ନୋଟ୍କୁ ନେଇକି ସେ ବୁଦା ଭିତରେ ପକେଇ ଦେଇକି ଆସୁଛି ଯେ ମରିବାର ସୁଇସାଇଡ଼ ନୋଟ୍? ଯଦି ତାଙ୍କ ସୁଇସାଇଡ଼ ସହିତ ଦୁଇଟି ମୋବାଇଲରେ ଥିବା ଭିଡ଼ିଓର ସମ୍ପର୍କ ଅଛି, ତେଣୁ ସେ ତାଙ୍କୁ ପାଖରେ କାହିଁକି ରଖିଲେ ନାହିଁ? କାହିଁକି ତାକୁ ନେଇକି ବାହାରେ ପକେଇ ଆସିଲେ? ହେଲା, ଏବେ ଆହୁରି ଗୋଟେ ସନ୍ଦେହ ବଢ଼ିଲା ଯେ ସେ ମୋବାଇଲକୁ ନେଇକରି ସବୁ ଇରେଜ୍ କିଏ କରିଦେଇଛି କି, ସବୁ ଲିଭେଇ ଲାଭେଇ ଦେଇଛି କି, ଭିଡ଼ିଓକୁ ଉଡ଼େଇ ଦିଆଯାଇଥିବ କି, ଇଏ ସନ୍ଦେହ ହେଉଛି। ଏବେ ଫୋରେନ୍ସିକରୁ କ'ଣ ଜଣାପଡ଼ିବ? ଏବେ CCTV footage, କିଏ ଜଣେ ଆସିଥିଲେ, ସେ କିଏ? ଇଏ ତମାମ ପ୍ରଶ୍ନ ଯେତେ ସବୁ ଉଠୁଛି ସନ୍ଦେହ। ଯେହେତୁ ମୌନାବତାରରେ ଅଛନ୍ତି ମନ୍ତ୍ରୀ ସମୀର ଦାସ, ମୁଁ କହୁନାହିଁ ସମୀର ବାବୁ ଏଥିରେ ସମ୍ପୃକ୍ତ ବା ତାଙ୍କର କୌଣସି ହାତ ଥିବ, ଏହା କହିବା ବି ଭୁଲ ହେବ। କିନ୍ତୁ ଯେହେତୁ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ନିଜ ଦଳର ଜଣେ ସଦସ୍ୟ, ନିଜ ଦଳର ଜଣେ ନିର୍ବାଚିତ ଜନପ୍ରତିନିଧି ଆତ୍ମହତ୍ୟା କରିବେ ଆଉ ମନ୍ତ୍ରୀ ସମ୍ବେଦନହୀନ ହେଇଯିବେ, ସମ୍ବେଦନ ଶୂନ୍ୟତା ତାଙ୍କ ପାଖରେ ପ୍ରକାଶିତ ହେବ, ତାହେଲେ ଲୋକେ କାହିଁକି ତାଙ୍କୁ ସନ୍ଦେହ ଚକ୍ଷୁରେ ନ ଦେଖିବେ ଏବଂ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କାହିଁକି ତାଙ୍କୁ ନ ଟାଣିବେ, କାହିଁକି କଂଗ୍ରେସ ତାଙ୍କୁ ନ ଟାଣିବ? ଆପଣ ଚିନ୍ତା କରନ୍ତୁ। ଆପଣା କି ଆକୁ ଇଲାଜ କି ଆପଣ ନିଜେ ଯେଉଁ ଟାଣି ଆଣିକି ନିଜ ଗୋଡ଼ରେ କୁରାଢ଼ି ମାରିବା କଥା। ବର୍ତ୍ତମାନ ହେଉଛି କ'ଣ ବାହାରିବ ଫୋରେନ୍ସିକ୍ରୁ ଜଣା ନାହିଁ, CCTV ଫୁଟେଜରୁ ଆଣିକିରି କ'ଣ କେଉଁଠିକି ନିଷ୍କର୍ଷ ପହଞ୍ଚିବ। କିନ୍ତୁ ଦୁଇ ତିନିଟି ବିଷୟ ଯେଉଁଟା ସନ୍ଦେହ ହେଉଛି, ପାରିବାରିକ କନ୍ଦଳ, ଦ୍ୱିତୀୟ ହେଉଛି ସେ ଋଣଗ୍ରସ୍ତ ଥିଲେ, ତୃତୀୟ ହେଉଛି ସେ ଋଣ ମନ୍ତ୍ରୀଙ୍କ ପାଇଁ କରିଥିଲେ କି? ଏସବୁ ପ୍ରଶ୍ନ। ମୁଁ କହୁନି ନିର୍ଦ୍ଦିଷ୍ଟ ଭାବରେ ଏହା ହିଁ ସତ୍ୟ ବୋଲି, କିନ୍ତୁ ଯେହେତୁ ପାରିବାରିକ ଥରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିକି ତାପରେ ଆତ୍ମହତ୍ୟା କଲେ, ଏ କ୍ଷେତ୍ରରେ ମନ୍ତ୍ରୀଙ୍କ ଭୂମିକା କ'ଣ ଥିଲା କି? ତାଙ୍କ ପାରିବାରିକ ସମସ୍ୟା ଥିଲା କି? ତେଣୁ ତାଙ୍କ ପତ୍ନୀ ଏବଂ ଏବେ ତ ଅତ୍ୟନ୍ତ ଗୋଟେ ଯେଉଁ ମାହୋଲ ନାହିଁ ଯେ ପତ୍ନୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରିବା ଉଚିତ ହେବନି, ଗୋଟେ ନୀତିହୀନ କଥା। କିନ୍ତୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ଜାରି ରହିବ, କ'ଣ ତାଙ୍କ ପରିବାର ସହ ସମୀର ଦାସଙ୍କ ଭୂମିକା ଥିଲା ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ ଏବଂ ସେଇ ପ୍ରକ୍ରିୟାରେ ତାଙ୍କ ପତ୍ନୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ଅନ୍ତତଃ ସ୍ପଷ୍ଟ ହେଇଯିବା ଉଚିତ ଯେ ମନ୍ତ୍ରୀଙ୍କର କୌଣସି ହାତ ନାହିଁ, ବିଜେପି ଏବଂ କଂଗ୍ରେସର ପ୍ରଚାର ସମ୍ପୂର୍ଣ୍ଣ ରାଜନୀତିକ। କିନ୍ତୁ ତଦନ୍ତ ପରିସରଭୁକ୍ତ ଯେହେତୁ ହେବେ ବା ଦାବି ଉଠୁଛି, ସ୍ୱଚ୍ଛତା ବଜାୟ ରଖିବା ପାଇଁ ମୋ ମତ ହେଲା ସମୀର ବାବୁ କିଛି ଦିନ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇକି ବାହାରିଗଲେ ଏବଂ ପୁରା ସ୍ୱଚ୍ଛ ହେଇକିରି, ଯେଉଁ ଅଭିଯୋଗ ମୁକ୍ତ ହେଇକି ଯଦି ସେ ଆସିବେ, ତାହେଲେ ତାଙ୍କର ସମ୍ମାନ ଗୌରବ ବଢ଼ିବ। ଆପଣମାନେ କ'ଣ କହୁଛନ୍ତି? ଆପଣମାନେ ଭାବନ୍ତୁ କ'ଣ କହୁଛନ୍ତି। ଯେଉଁଭଳି ଭାବରେ ଆଲୋଚନା ହଉ, ମାନେ ଦାବି ହେଲାଣି, ଆଗକୁ ଯଦି ଏହା ଗୋଟେ କିଛି ବଡ଼ ରୂପ ନିଏ, କେହି ବିସ୍ମିତ ହେବେ ନାହିଁ। ଏବେ ଆସିବା ଆପଣଙ୍କ ପତ୍ର। Bishuddhananda Mishra, Naveen Patnaik got successive massive mandate without any condition imposed by the voters. Result, Naveen has given the state administration on auction basis on power of attorney basis to an IAS officer. ଅତ୍ୟନ୍ତ ସାଂଘାତିକ ଯେଉଁ ଆମର ବିଶୁଦ୍ଧାନନ୍ଦ ଭାଇ ଲେଖିଲେ। ଲକ୍ଷ୍ମୀଧର ପଣ୍ଡା ଲେଖିଛନ୍ତି, ସୌମ୍ୟବାବୁଙ୍କ କଥାରେ ବହୁତ ଓଜନ ଅଛି, ଅକାଟ୍ୟ ସତ୍ୟ କଥା। ଆମେ ଯେଉଁ କହୁଛୁ, ସୌମ୍ୟବାବୁ କହିଲେ ଅମଲାତାନ୍ତ୍ରିକ ସରକାର ହେଇଗଲାଣି, ଲକ୍ଷ୍ମୀଧର ଭାଇଙ୍କର ମତ ହେଲା ସୌମ୍ୟବାବୁ ଠିକ୍ କହିଛନ୍ତି। ମୋହନ ହରିଜନ କହୁଛନ୍ତି, କେନ୍ଦ୍ର ସରକାର ସବୁଠୁ ବେଶୀ ଦାୟୀ, କାରଣ ଏଠି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶ୍ରୀକାନ୍ତ ରାଉତ, "We are here and you are there, so we are all happy in our level." ଆମେ ଏଇଠି ଅଛୁ, ଆପଣ ଅଛନ୍ତି, ଆମେ ସମସ୍ତେ ଆକ୍ଚୁଆଲି ଓଡ଼ିଆମାନେ ସବୁଠୁ ବେଶୀ ଖୁସି। ରାମଚନ୍ଦ୍ର ହୋତା, Soumya Babu and Dam Babu are very brave, no doubt, but quite unfit to fight face to face to prove their braveness. ସେ କହୁଛନ୍ତି ସେମାନେ ବ୍ରେଭ୍, ସାହସ, କିନ୍ତୁ ସାହସକୁ ସାମ୍ନା କରିପାରୁନାହାନ୍ତି ନବୀନ ବାବୁଙ୍କୁ ଫେସ୍ ଟୁ ଫେସ୍। ସେଥିପାଇଁ ରାମଚନ୍ଦ୍ର ଭାଇଙ୍କର ମତ ହେଲା ଯେ ସେ ତାଙ୍କର ବ୍ରେଭନେସ୍ ପ୍ରୁଭ୍ କରିବାକୁ ପଡ଼ିବ। ନୃସିଂହ ସାହୁ, "Nice analysis. It is bad luck that practicality there is no opposition enough." ସେଟା ମୁଁ ତ ବାରମ୍ବାର କହିଛି, ଆମ ରାଜ୍ୟରେ କୌଣସି ବିରୋଧୀ ଦଳ ହିଁ ନାହିଁ। ଆଉ ଜଣେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ସେ କ'ଣ ପ୍ରୁଡେନ୍ସି ସିକର, ସେ କହୁଛନ୍ତି, "I would like to share that in poverty, malnutrition, unemployment, crime against child and women ଯେଉଁ ଓଡ଼ିଶାରେ ବଢ଼ୁଛି, ତାରି ଉପରେ କିଛି ଆପଣ କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ୟାରି ଉପରେ। ବିଜୟ ମହାନ୍ତି, "Why centre is unable to change the cadre of IFS, IAS and IPS if they are not in a mood to carry out the orders of appointing authority, the central government? Why the center is afraid of passing a bill in the parliament in this regard?" ଏ ବହୁତ ବହୁତ ଅତ୍ୟନ୍ତ ଜଟିଳ ଜିନିଷଟିଏ ବିଜୟ ଭାଇ ଉଠେଇଛନ୍ତି, ଦେଖାଯାଉ। ନୃସିଂହନାଥ ସାହୁ, ସୌମ୍ୟବାବୁ ଯାହା କହିଛନ୍ତି ସତ କହିଛନ୍ତି, ଅଫିସରମାନେ ବିଜେଡ଼ିର ବିଭିନ୍ନ ଦଳୀୟ ପଦବୀରେ ଅଛନ୍ତି। ସନ୍ତୋଷ ଡାକୁଆ, ବିଜେଡ଼ି ସରକାରରେ କିଛି ପରିବର୍ତ୍ତନ ହେବାର ନାହିଁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଠି କିଛି କରୁନାହାନ୍ତି। ଏ ସବୁ ତମାମ ପ୍ରଶ୍ନ ଆପଣ ଦେଖିବେ ଯେ ମୋଟାମୋଟି ଭାବେ କିଛି ହଉ ବୋଲି ଲୋକଙ୍କର ଗୋଟିଏ ସଂଖ୍ୟାଗରିଷ୍ଠ ମତ ଆସୁଛି। ଏବଂ ଓଡ଼ିଶା ଗୋଟେ ଯେଉଁ ଭାଇ ଯେଉଁ ଆମକୁ କହିଲେ ମାଲନ୍ୟୁଟ୍ରିସନ୍, ପୋଭର୍ଟି, ହଙ୍ଗର ଏସବୁ ଜିନିଷ ଅଛି, ତାରି ଉପରେ ଫୋକସ୍ ହେବା ଦରକାର। ସମସ୍ତେ, ସବୁ ରାଜନୈତିକ ଦଳ ମଧ୍ୟ ତାରି ଉପରେ ଅଧିକ ଫୋକସ୍ କରିବା ଉଚିତ। ଆଜି ଏତିକି ଏବଂ ପ୍ରଶ୍ନ ତ ଆପଣମାନଙ୍କୁ କହିଦେଇଛି, ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା ପରିପ୍ରେକ୍ଷୀରେ ମନ୍ତ୍ରୀ? ଆପଣମାନେ ସୁଚିନ୍ତିତ ମତାମତ ଅବଶ୍ୟ ଦେବେ। ବଢ଼ିଆ ବଢ଼ିଆ ମତ ଆପଣ ଦେଉଛନ୍ତି, ମୋର ବି ଜ୍ଞାନ ବଢ଼ୁଛି। ଏବଂ ୟାରି ଭିତରେ ମୁଁ ଆପଣମାନଙ୍କୁ ଆଜି ପୁଣି ଥରେ, ଆଜି ଶୈଳପୁତ୍ରୀଙ୍କ ଆବାହନର ଦିନ, ଆପଣମାନଙ୍କୁ ମୁଁ ପୁଣି ଥରେ ନବରାତ୍ରିର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଟିକେ ସାହାଯ୍ୟ ସହଯୋଗ ବଢ଼େଇବେ ନିର୍ଭୟ ଗୁମର କଥାକୁ, ଆଉ ଖୁସି ବାଣ୍ଟି ଚାଲିବେ।